ରାଜ୍ୟରେ ତାତିର ଅଘୋଷିତ କର୍ଫ୍ୟୁ। ଜଳୁଛି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଦିନ 11:30 ସୁଦ୍ଧା 37 ଡିଗ୍ରୀ ଉପରେ 7 ସହର। 39.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ 38.6, ବାଲେଶ୍ୱର ଚାନ୍ଦବାଲିରେ 39 ଡିଗ୍ରୀ ରେକର୍ଡ। ସବୁ ବିଭାଗକୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 20 ଯାଏ ନାମାଙ୍କନ, 21ରେ ଯାଞ୍ଚ, 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ମେ 10ରେ ଭୋଟିଂ। ପୌରାଞ୍ଚଳରେ ବିଜେଡିର କର୍ମୀ ସମ୍ମିଳନୀ। ଭୂପିନ୍ଦର ସିଂ କହିଲେ, ବିଜେଡିକୁ ବଡ଼ ବ୍ୟବଧାନରେ ବିଜୟୀ କରିବାକୁ ମନସ୍ଥ କରିସାରିଛନ୍ତି ଭୋଟର। ଦ୍ୱିତୀୟ ସ୍ଥାନ ପାଇଁ ଲଢ଼ିବେ ବିଜେପି ଓ କଂଗ୍ରେସ। 24 ପୂର୍ବରୁ ବିରୋଧୀଙ୍କ ମେଳି। ଦିଲ୍ଲୀରେ ନୀତିଶଙ୍କ ମାରାଥନ ମିଟିଂ। ଆଜି ବାମ ଦଳକୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସାମିଲ ହେବେ ଡି ରାଜା, ସୀତାରାମ ୟେଚୁରୀ। ନୀତିଶଙ୍କ ବାସଭବନରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଗତକାଲି କଂଗ୍ରେସ ସହ ହୋଇଥିଲା ଆଲୋଚନା। ଚୀନର ଦାଦାଗିରିକୁ ଅରୁଣାଚଳ ପ୍ରଦେଶରେ ଜୋରଦାର ବିରୋଧ। 11ଟି ସ୍ଥାନକୁ ଜଙ୍ଗନାନ ନାଁରେ ନାମିତ କରିଛି ଡ୍ରାଗନ। ଚଙ୍ଗଲାଙ୍ଗ ମିଆଓରେ ନାଗରିକଙ୍କ ପ୍ରତିବାଦ। ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରାଳୟ କହିଥିଲା, ଜଙ୍ଗନାନ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଚୀନର ଉଦ୍ୟମକୁ ଆମେରିକା କରିଥିଲା ବିରୋଧ। ଖାଦ୍ୟ ଓ ଆର୍ଥିକ ସଙ୍କଟରେ ଜର୍ଜରିତ ପାକିସ୍ତାନର ଭିନ୍ନ ପଦକ୍ଷେପ। ଦୁଇଟି ଜାହାଜରେ ୟୁକ୍ରେନକୁ ପଠାଇବ 230ଟି ସାମରିକ ସାମଗ୍ରୀ କଣ୍ଟେନର। ନିଜ ଦେଶର ବିମାନ ଇଞ୍ଜିନର ଆଧୁନିକୀକରଣ ଲାଗି ରୁଷକୁ କରିଆସୁଛି ଅନୁରୋଧ। ଗତ ଜାନୁଆରୀରେ ବି ପଠାଇଥିଲା ଯୁଦ୍ଧାସ୍ତ୍ର। ସୀମାରେ ସନ୍ଦିଗ୍ଧ ଡ୍ରୋନ୍। ଏଲ୍ଓସିରେ ଉତ୍ତେଜନା ପାଇଁ ଚକ୍ରାନ୍ତ। ରଜୌରୀ ଜିଲ୍ଲା ବେରିପଟନ ସିଓଟରେ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି। ଶତ୍ରୁର ଡ୍ରୋନ୍ ଖସାଇଲେ ସୁରକ୍ଷାକର୍ମୀ। ଲାଡେଡ୍ ମାଗାଜିନ୍, ଟଙ୍କା ଜବତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 10,158 ଜଣ ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଟେଷ୍ଟିଂ ବଢୁଥିବାରୁ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଆସନ୍ତା 10ରୁ 12 ଦିନ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଏମ୍ସରେ ମାସ୍କ ବାଧ୍ୟତାମୂଳକ।